ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଏପଟେ ଚନ୍ଦ୍ରଗ୍ରହଣ। ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ରାତ୍ର 2ଟା ସମୟରୁ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି, ରାଧା ଦାମୋଦର ବେଶ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ତାପରେ ଗୋପାଳ ବଲ୍ଲଭ ସକାଳ ଧୂପ ପରେ ବାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ନୀତିକାନ୍ତିକୁ ବେଶ ଶୃଙ୍ଖଳିତ କରାଯାଇଛି ଏବଂ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଆଉ କିଛି ସମୟ ପରେ ଚଉଦଳକୁ ବିଜେ କରିବେ ଏବଂ ଏ ସମସ୍ତ ଯେଉଁ ତିନି ଆଶ୍ରମ ପରିକ୍ରମା କରିବେ। ଆମ ସହିତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ଚୁନରା ସେବକ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। କ'ଣ କହିବା, କୁମାର ପୂର୍ଣ୍ଣିମାରେ କ'ଣ ପାଇଁ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ତିନି ଆଶ୍ରମ ପରିକ୍ରମା କରିଥାନ୍ତି ଚାରି ଆଶ୍ରମ ବଦଳରେ?
ଦେଖନ୍ତୁ, ଚକ୍ରରାଜ ସୁଦର୍ଶନ ଖାଲି ଯେ କୁମାର ପୂର୍ଣ୍ଣିମାରେ ଯାଇଥାନ୍ତି ଚାରି ଆଶ୍ରମ ତିନି ଆଶ୍ରମ ବିଜେ କରିଥାନ୍ତି, ରାକ୍ଷୀ ପୂର୍ଣ୍ଣମୀ ବା ବଳଭଦ୍ର ଜନ୍ମଦିନ ପୂର୍ଣ୍ଣମୀ ଦିନ ମଧ୍ୟ ସେ ଶ୍ରୀମନ୍ଦିର ବାହାରକୁ ଯାଇଥାନ୍ତି। ତେଣୁ ଏସବୁ ପ୍ରାଚୀନ ପରମ୍ପରା ଋଷି ଆଶ୍ରମମାନଙ୍କୁ ନିଜେ ମହାପ୍ରଭୁ ତାଙ୍କର ଯେଉଁ ଆୟୁଧ, ଦିବ୍ୟ ଆୟୁଧକୁ ପ୍ରେରଣ କରିଥାନ୍ତି। କେଉଁଠି ହିସାବ ରଖିବା ପାଇଁ ପ୍ରେରଣ କରିଥାନ୍ତି, କେଉଁଠି ଭକ୍ତମାନଙ୍କର ଯେଉଁମାନେ ଅଛନ୍ତି ତାଙ୍କର ସୁଖ ଦୁଃଖ ହାନି ଲାଭ ଏସବୁ ମଧ୍ୟ ବୁଝିବା ପାଇଁ ପ୍ରେରଣ କରିଥାନ୍ତି। ତେଣୁ ଇଏ କାହିଁ କେଉଁ ପ୍ରାଚୀନ କାଳରୁ କଣ୍ଡୁ, ମାର୍କଣ୍ଡ, ଭୃଗୁ ଆଉ ଅଙ୍ଗିରା ଏଇ କୁହାଯାଏ। ଏଇ ଆଶ୍ରମମାନଙ୍କରେ ଉକ୍ତ ଋଷିମାନେ ତାଙ୍କର ତପ ବା ସିଦ୍ଧି ଲାଭ କରିଥିଲେ, ମହାପ୍ରଭୁଙ୍କ ପାଖରେ ନିଜକୁ ଏଠି ନିମଜ୍ଜିତ କରି ରଖିଥିଲେ। ତେଣୁ କାହିଁ କେଉଁ କାଳରୁ ଏ ପ୍ରଥା, ଏ ବିଧି ଏଗୁଡ଼ିକ ସବୁ ରହିଯାଇଛି ଶ୍ରୀକ୍ଷେତ୍ରରେ। ତେଣୁ ଆଜି ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସମାପନ ହେବ, ଚଉଦଳରେ ଆସି ବିଜେ କରିବେ। ଶ୍ରୀମନ୍ଦିରକୁ ଗୋଟିଏ ଥର ପରିକ୍ରମା ପୂର୍ବକ ବଟମୂଳରେ ଚଉଦଳରେ ସୁଦର୍ଶନ ବିଜେ ହେବେ। ସେଠାରେ ଅନେକ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଇତ୍ୟାଦି ଲାଗି ହେବ। ତାପରେ ସୁଦର୍ଶନ ମହାପ୍ରଭୁ ଆଜି ଯିବେ, ବିଭିନ୍ନ ସ୍ଥାନରେ ପନ୍ତି ଅଛି, ଅଙ୍ଗିରା ଆଶ୍ରମ ଯିବେ, ଯଦିଓ ସେଠି ଆଜି ପୂଜା ପାର୍ବଣ ନାହିଁ। ତାପରେ ବାଲିସାହିର ଭୃଗୁ ଆଶ୍ରମ ଯିବେ ଏବଂ ଜମ୍ବେଶ୍ୱରଙ୍କ ନିକଟରେ କଣ୍ଡୁ ଆଶ୍ରମକୁ ମଧ୍ୟ ଯିବେ। ତାପରେ ପଶ୍ଚିମ ଦ୍ୱାର ବାଟେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏଇଭଳି ନୀତିକାନ୍ତି ଆଜି ରହିଛି। ଆଉ ଆଜି ବିଳମ୍ବିତ ରାତ୍ରିରେ ସବୁଠୁ ବଡ଼ କଥା ହେଲା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଦ୍ୱୈତ କ୍ରୀଡ଼ା ଅର୍ଥାତ୍ ଜୁଆ ଖେଳିବେ, ଯେଉଁଟାକି ପଶା, ଶକଟା, କଉଡ଼ି ତିନି ପ୍ରକାର ଖେଳ ମୁଦିରସ୍ତ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିକିରି ମହାପ୍ରଭୁଙ୍କର ଏ କଉଡ଼ି ଖେଳ ହେବ।
ସାର୍, ଆକ୍ଚୁଆଲି ସେ ନୀତିଟି କିଭଳି ଭାବେ ସମ୍ପନ୍ନ କରାଯିବ, ସେ ନୀତି ସମ୍ପର୍କରେ ଯଦି ବା ବହୁତ ଭକ୍ତ ଜାଣିପାରନ୍ତି ନାହିଁ, କାରଣ ବିଳମ୍ବିତ ରାତ୍ରରେ କରାଯାଇଥାଏ। ଆଜି ମଧ୍ୟ ବିଳମ୍ବିତ ରାତ୍ରରେ କରାଯିବ ସେଇଠି, ଏବଂ ସେ ନୀତିଟି କିଭଳି ଭାବେ କରାଯାଇଥାଏ?
ଦେଖନ୍ତୁ, ଭୂଦେବୀ ଶ୍ରୀଦେବୀ ଖଟସେଜ ଘରକୁ ବିଜେ କରିବେ, ତାପରେ ସୁଦର୍ଶନକୁ ନେଇକିରି ଆଜ୍ଞାମାଳ ପ୍ରାପ୍ତ କରି ଚଉଦଳରେ ବିଜେ କରିବେ। ସୁଦର୍ଶନଙ୍କର ବାହୁଡ଼ା ବିଜେ ଯେତେବେଳେ ହେବ, ରାତିରେ ସନ୍ଧ୍ୟାକାଳୀନ ଯେଉଁ ସନ୍ଧ୍ୟାଧୂପ ସମାପନ ଅନ୍ତେ ସିଂହାସନ ଧୁଆ ହୋଇକିରି ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ମାଧବ ସିଏ ଆମର ରହିବେ, ମଦନମୋହନ ଏବଂ ମହାଲକ୍ଷ୍ମୀ ପୁଷ୍ପାଳକମାନଙ୍କ ହସ୍ତରେ ବିଜେ କରିକିରି ବିମାନରେ ଆରୋହଣ ପୂର୍ବକ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ଉପବେଶନ କରିବେ ଏବଂ ସେଠାରେ ଏଇ କଉଡ଼ି ଖେଳ ହେବ। ଖାଲି ସେଠାରେ ଯେ ହେବ ତାହା ନୁହଁ, ପୁଣି ରାତିରେ ବଡ଼ ସିଂହାର ପରେ ରତ୍ନ ସିଂହାସନ ତଳେ ଏବଂ ରତ୍ନ ସିଂହାସନ ଉପରେ ମଧ୍ୟ କଉଡ଼ି ଖେଳ ହେବ। ଏବଂ ସବୁଠାରୁ ମଜା କଥା ହେଲା, ଅପରାଜେୟ କାଳିଆ ସାଆନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଧିକାରୀ, ସିଏ ମହାଲକ୍ଷ୍ମୀଙ୍କ ପାଖରୁ ବାରମ୍ବାର ହାରିବେ, 7 ଥର ଜୁଆରେ ହାରିବେ। ତେଣୁ ସେ ଜୁଆରେ ହାରିବା ପାଇଁ ଆମର ବଢ଼ିଆ କୁହାଯାଇଛି, ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ଚନ୍ଦନ କାଷ୍ଠ କୋଷ୍ଠୀ, ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି, ଏକ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା, ହାରି ଯାଇ କର୍ଣ୍ଣ କୁଣ୍ଡଳ ଦେଲେ ଲକ୍ଷ୍ମୀଙ୍କୁ ବନ୍ଧା। ଏଇଭଳି ବାରମ୍ବାର ହାରିକିରି ଶେଷରେ ପ୍ରଭୁ ନିଜକୁ ନିଜେ ବନ୍ଧା ଦେଇଛନ୍ତି ଲକ୍ଷ୍ମୀଙ୍କ ପାଖରେ।
ନିଶ୍ଚିତ।